ଆଉ ନାହାନ୍ତି ଆଦର୍ଶ ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ପ୍ରସାଦ ଧଳ। ଝୁରୁଛି ଗାଁ ମାଟି, ଝୁରୁଛନ୍ତି ଶିକ୍ଷକ ସମାଜ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଦରଖୋଳି ଗ୍ରାମର ଆଦର୍ଶ ଶିକ୍ଷକ ଅନନ୍ତ ପ୍ରସାଦ ଧଳଙ୍କର ଗତକାଲି ଅପରାହ୍ନରେ ଦେହାନ୍ତ ହୋଇଛି। ଜଣେ ଆଦର୍ଶ ଶିକ୍ଷକ ଭାବରେ କେବଳ ଗାଁ ନୁହେଁ, ସାରା ଜିଲ୍ଲାରେ ସ୍ୱର୍ଗତ ଧଳଙ୍କର ଥିଲା ସ୍ୱତନ୍ତ୍ର ପରିଚୟ। ସ୍ୱର୍ଗତ ଧଳ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ। ସେ ଜଣେ ପରୋପକାରୀ, ଦରଦୀ ହୃଦୟର ମଣିଷ ଥିଲେ। ଗତକାଲି ସନ୍ଧ୍ୟାରେ ସ୍ୱର୍ଗତ ଧଳଙ୍କର ମରଶରୀରକୁ ଗାଁ ପରିକ୍ରମା କରିବା ସହିତ ନିଜେ ନିଜ ପିତାଙ୍କ ସ୍ମୃତିରକ୍ଷା କରିବା ପାଇଁ କସ୍ତିଗଡ଼ିଆ ଗ୍ରାମ ପ୍ରତିଷ୍ଠା କରିଥିବା ଗୋବିନ୍ଦ ଚନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ଆଖପାଖ ଅଞ୍ଚଳର ଗ୍ରାମବାସୀ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ସ୍ୱର୍ଗତ ଧଳ ବ୍ଲକ ଏବଂ ଜିଲ୍ଲାର ଶିକ୍ଷକ ନେତା ଭାବରେ ବେଶ୍ ପରିଚିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ସେ ଦୀର୍ଘଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ସମୟରେ ପୁତ୍ର କୈଳାସ ଚନ୍ଦ୍ର ଧଳ, ସୁଭାଷ ଚନ୍ଦ୍ର ଧଳ, ସନ୍ତୋଷ କୁମାର ଧଳ, ମାନସ କୁମାର ଧଳ, ଅନଙ୍ଗ ଧଳ ଓ ପୁତ୍ର, ପୁତ୍ରବଧୂ, ପୌତ୍ର, ପୌତ୍ରୀ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଶୋକାକୁଳ ପରିବେଶରେ ବିଳମ୍ବିତ ରାତ୍ରିରେ ତାଙ୍କର ଶବ ସତ୍କାର କରାଯାଇଥିଲା। ସ୍ୱର୍ଗତ ଧଳଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଭିଡ଼ ଲାଗିଥିଲା। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।